ଗାଁ ନଦୀରେ 8 ଫୁଟ ଲମ୍ବର ମଣିଷଖିଆ ବଉଳ କୁମ୍ଭୀର। ନଦୀ କୂଳିଆ ଗ୍ରାମବାସୀଙ୍କ ମନରେ ଏବେ କୋକୁଆ ଭୟ। ଲୋକେ ବନ ବିଭାଗକୁ ଜଣାଇଥିଲେ ମଧ୍ୟ ବନ ବିଭାଗ କର୍ମଚାରୀଙ୍କ ଖିଆଲ ମନୋଭାବ ପାଇଁ ଏଠି ମଣିଷ ବା ଗୃହପାଳିତ ପ୍ରାଣୀଙ୍କ ଜୀବନ ନିରାପଦ ନଥିବା ଆଶଙ୍କାରେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସିମିଳିଆ ଗାଁ ନିକଟରେ ଥିବା ଗୋବରୀ ନଦୀରେ ଆଜି ଏକ କୁମ୍ଭୀର ଦେଖିବାକୁ ମିଳିଛି। ପାଖାପାଖି 8 ଫୁଟ ଲମ୍ବର ବଉଳା କୁମ୍ଭୀର ପ୍ରଥମ ଥର କରି ଏହି ଅଞ୍ଚଳରେ ଦେଖିବାକୁ ମିଳିଥିବାରୁ ଗୋବରୀ ନଦୀ ଉପରେ ନିର୍ଭର କରୁଥିବା ଲୋକମାନଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଛି। ମଧ୍ୟାହ୍ନ ପ୍ରାୟ 12ଟା ସମୟରେ କିଛି ଯୁବକ ଓ ବୟସ୍କ ଲୋକେ ଗାଧୋଉଥିବାର ବେଳେ କୁମ୍ଭୀରଟି ଲୋକଙ୍କ ପାଖକୁ ମାଡ଼ି ଆସୁଥିବା ଦେଖି ଚିତ୍କାର କରି ସମସ୍ତେ ପାଣି ଭିତରୁ ଉପରକୁ ଉଠି ଆସିଥିଲେ। ହୋହାଲ୍ଲା କରିବାରୁ ଗାଁର ବହୁ ଲୋକ କୁମ୍ଭୀର ଦେଖିବାକୁ ଭିଡ଼ ଲଗାଇଥିଲେ ଏବଂ କୁମ୍ଭୀରକୁ ଘଉଡ଼େଇ ଦେବାକୁ ଉଦ୍ୟମ କରିଥିଲେ ମଧ୍ୟ ନଦୀରେ ବହୁଳ ପରିମାଣରେ ଥିବା ଘଞ୍ଚ ଦଳ ମଧ୍ୟରେ କୁମ୍ଭୀରଟି ଲୁଚି ଯାଇଛି। ଏନେଇ ଗ୍ରାମବାସୀ ବନ ବିଭାଗକୁ ସୂଚନା ଦେଇଥିଲେ ମଧ୍ୟ ବନ କର୍ମଚାରୀ ଏଯାବତ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ହଠାତ୍ କୁମ୍ଭୀର ଦେଖାଯାଇଥିବାରୁ ଲୋକମାନଙ୍କ ମନରେ ଭୟ ଦ୍ୱିଗୁଣିତ ବଢ଼ିଯାଇଛି। ଏପରିକି ବାହାରେ ରାତି ଅନ୍ଧାରରେ ବାନ୍ଧି ରଖାଯାଉଥିବା ଗୃହପାଳିତ ଗାଈ ଗୋରୁ, ଛେଳି ମେଣ୍ଢାଙ୍କ ଜୀବନ ମଧ୍ୟ ସୁରକ୍ଷିତ ନଥିବା ଆଶଙ୍କାରେ ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।